ହେ ଗାଇଜ୍, ଇଣ୍ଡୋନେସିଆ ସିରିଜ୍ର ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛୁ। ସୋ ଆଜି ଆମେ ଇଣ୍ଡୋନେସିଆ ବାଲିରୁ ରିଟର୍ନ ବ୍ୟାକ୍ କରୁଛୁ ଆମର ଭୁବନେଶ୍ୱରକୁ। ଆଉ ଏଇଟା ରହିଲା ଦେଖନ୍ତୁ, ମାନେ ସମୁଦ୍ର ସାଇଡ଼୍ରେ କେମିତି ରାସ୍ତା ଯାଇଛି। ମୁଁ ୟା ଉପରେ ତ ଅଲରେଡ଼ି ଭିଡ଼ିଓ ଭ୍ଲଗ୍ କରିସାରିଛି, ଅଲରେଡ଼ି ଦେଖିସାରିଥିବେ। ବଟ୍ ଏଇ ଯେଉଁ ଥ୍ରିଲିଂ ଏକ୍ସପିରିଏନ୍ସଟା, ମାନେ ଏଇ ଯେଉଁ ଜର୍ଣ୍ଣିଟା, ଏଇ ଆମ ହୋଟେଲରୁ ହାର୍ବର ଯେଉଁଠିକି ସ୍ପିଡ଼ ବୋଟ୍ ସବୁ ଲାଗିଥାଏ, ସେତିକି ପର୍ଯ୍ୟନ୍ତ ମୁଁ ଏଇଟା କ୍ୟାପଚର୍ କରୁଛି। ବହୁତ ବଢ଼ିଆ ଲାଗିବ।
ଆମେ ଏଇଠୁ ଆକ୍ଚୁଆଲି ବାଲିକୁ ଯିବୁ, ଦେନ୍ ବାଲିରୁ ମାଲେସିଆ ଯିବୁ, ମାଲେସିଆରୁ ଇଣ୍ଡିଆ ଯିବୁ।
ହଁ, କରେକ୍ଟ, ମାଲେସିଆରୁ ଭୁବନେଶ୍ୱର।
ଲଙ୍ଗ ଜର୍ଣ୍ଣି କରିବାର ଅଛି, ସେଥିପାଇଁ ଆମେ ଭାବିଲୁ ଏଇ ଭ୍ଲଗ୍ଟା କରିଦେବୁ। ଆପଣମାନଙ୍କୁ ବି ବହୁତ ସାରା ଇନଫର୍ମେସନ୍ ମିଳିଯିବ, ତା ସହିତ ଆପଣଙ୍କୁ ଏ ଭ୍ୟୁ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ।
ସୋ ଚାଲନ୍ତୁ, ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to the channel. Let's continue. ଏଇଟା ରହିଲା ତାଙ୍କର ମାର୍କେଟ। ଦେଖ, ଏଇ ଟୋଟାଲ ଆଇଲ୍ୟାଣ୍ଡରେ ଏଇ ଏତିକି ଛୋଟ ମାର୍କେଟଟା ଏଇଠି, ମାନେ ଯେମିତିକି ଆମର ବ୍ଲକ ଲେଭେଲର ଯେଉଁ ଛୋଟ ଛୋଟ ବଜାର ଗୁଡ଼ା ଥାଏ ନା, ସେଇ ଲେଭେଲର, ସେଇ ଟାଇପ୍ର ଏଇଠି ଏଇ ଏଣ୍ଟାୟାର ଆଇଲ୍ୟାଣ୍ଡରେ ଏଇ ଯେଉଁ ନୁସା ପେନିଡା, ଏଇ ଯେଉଁ ପେନିଡା ବୋଲିକିନା ଆଇଲ୍ୟାଣ୍ଡ ବୋଲିକି ଆଇଲ୍ୟାଣ୍ଡ କୁହାଯାଉଛି, ଏଇଠି ଏତିକି ବଡ଼ ମାର୍କେଟଟା। ଏଠି କିଛି ବି ମିଳୁନାହିଁ, ବହୁତ କମ୍, ମାନେ ବହୁତ କମ୍ ଏଇଠି ରେଷ୍ଟୁରାଣ୍ଟ ଅଛି।
ତାଙ୍କ ହିସାବରେ ତାଙ୍କ ଜିନିଷପତ୍ର ଆଭେଲେବଲ୍ ଆମ ଇଣ୍ଡିଆନ୍ ହିସାବରେ ଆମକୁ ଠିକ୍ ଲାଗୁନି, ବଟ୍ ତାଙ୍କ ହିସାବରେ ତାଙ୍କ ଜିନିଷ ସବୁ ଆଭେଲେବଲ୍ ଅଛି।
ହଁ, ବାସ୍। ହଁ, ଆଉ ଏଇଠି ଦେଖ, ଏଇଠି ମ୍ୟାକ୍ସିମମ୍ ଲୋକ ବାଇକ୍ ନେଇକିନା, ବାଇକ୍ରେ ରେଣ୍ଟ ନେଇକିନା ଏଠି ବୁଲାବୁଲି କରୁଥିବେ। ଏଇଟା ତାଙ୍କର ହେଉଛି ଟ୍ରାଫିକ୍। ଏଇଟା ହିଁ ଗୋଟେ ହିଁ ଟ୍ରାଫିକ୍ ମୋତେ ଲାଗୁଛି। ଟ୍ରାଫିକ୍ ତ ନୁହଁ, ଏଇଟା ଛକଟା। ସୋ ଗାଇଜ୍, ଆମେ ଏବେ ଆମର ହାର୍ବରରେ ପହଞ୍ଚିଲୁ। ଏଇଟା ଦେଖିବେ, ଏଠି ବହୁତ ଭିଡ଼। ମେନ୍ ହେଲା କ'ଣ ନା, ଏଇ ଯେଉଁ ଚେକ୍ ଆଉଟ୍ ଟାଇମ୍ରେ, ଏଠୁ ରିଟର୍ନ କରିବା ଟାଇମ୍ରେ ବହୁତ ଭିଡ଼। ସବୁ ଲୋକ ମାନେ ବାଲି ଏୟାରପୋର୍ଟକୁ ଯାଉଥିବେ ବା ଆଉ କୁଆଡ଼େ କୁଆଡ଼େ ଯାଉଥିବେ, ଉବୁଡ଼ ଯାଉଥାଇ ପାରନ୍ତି, ସେଥିପାଇଁ ବହୁତ ଭିଡ଼। ଆଉ ଏବେ ସେ ବାଇକ୍ଟା ଆମେ ଏଠି ରିଟର୍ନ କରିଦେଲୁ। ବାଇକ୍ଟା ରିଟର୍ନ କରିବାରେ କ'ଣ ନା, ଆପଣ ଏଇ ପାଖରେ ଆସିକିନା ଯେଉଁଠି ହେଲେ ବି ଏଇଠି ରଖିଦେଲେ, ଆଖପାଖରେ ରଖିଦେଲେ ବି ଚଳିବ। ଆମେ ବି ଏଇ ପାଖରେ ଗୋଟେ ରଖିଦେଇଛୁ ଆଉ ତାକୁ ହ୍ୱାଟ୍ସଆପ୍ରେ ଫଟୋ ଦେଇଦେଇଛୁ କି ନାଇଁ ଏଇଠି ରଖିଦେଇଛୁ ବୋଲିକିନା। ବାସ୍ ସେମିତି। ତ ଏଇଠୁ କ୍ରୁଜ୍ରେ ଯିବୁ ସାନୁରକୁ ଯିବା ପାଇଁ, ଏଇଠୁ ଗୋଟେ ଘଣ୍ଟା ଲାଗିବ। ଦେନ୍ ସେଠି ଦେଖା ହେବ। ଆମ ପୁରା ଥକି
ହଁ।
ଥକି ଯାଇଛ?
ଆହୁରି ଆହୁରି ବହୁତ ବାଟ ଯିବାର ଅଛି।
ତ କ'ଣ ହେଇଛି ନା, ଯଦି ଏଇ ସାନୁରରେ ମାନେ ତାଙ୍କର ଯେଉଁ ଗ୍ରାବ୍ ଆପ୍ଲିକେସନ୍ ଅଛି, ସେଇଥିରେ ଯଦି ଟିକେଟ୍ କାଟିବ ନା, ତାହେଲେ ସେ ଯେଉଁ ହାର୍ବର ଅଛି ସେ ପାଖକୁ ସେମାନେ ଛାଡ଼ୁନାହାନ୍ତି ଗାଡ଼ି ଗୁଡ଼ା। କାହିଁକିନା ସେଠି ବି ବହୁତ ସାରା ଆମର ଯେମିତି ଭୁବନେଶ୍ୱର ଏୟାରପୋର୍ଟରେ ଓଲା ଉବର ଯେମିତି ଛାଡ଼ୁନାହାନ୍ତି, ସେଇ ଟାଇପ୍ର ଏଠି ବି ମାନେ ବାହାର ଆପ୍ଲିକେସନ୍ରେ ଯେଉଁ ବୁକ୍ କଲେ ଭିତରକୁ ଆଲାଉ କରୁନାହାନ୍ତି। ଆମେ ସେଥିପାଇଁ ବାହାରକୁ ଏବେ ଆଇଲୁ। ଆଉ ଏଇଠୁ ଘଣ୍ଟେ ରାସ୍ତା ରହିଲା, ଘଣ୍ଟେ ନା ମାମା? ଏଇଠୁ ଘଣ୍ଟେ ଜର୍ଣ୍ଣି ରହିଲା ଟୁ ବାଲି ଏୟାରପୋର୍ଟ। ବାଲି ଏୟାରପୋର୍ଟକୁ ଏବେ ଆମେ ଯାଉଛୁ। ଆଉ ଏମିତି ରହିଲା ଏଠି, ଏଇଠୁ ବାଲି ଏୟାରପୋର୍ଟକୁ ମାନେ 1.5 ଲକ୍ଷ ପାଖାପାଖି ଏଇଠି ଫି ନେଉଛନ୍ତି, ଯେଉଁ ଗାଡ଼ି ଫେୟାର ନେଉଛନ୍ତି। ବାଲି ଏୟାରପୋର୍ଟ ଦେଖା ହେବ ତାହେଲେ। ଏଇଟା ରହିଲା ବାଲି ଏୟାରପୋର୍ଟ। ଆଉ ବହୁତ ସାରା ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଆମେ ବି ଏଇଠି ବୋର୍ଡ଼ିଂ ପାସ୍ ପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ବହୁତ ଭିଡ଼ ଅଛି ଆଜି ଭାଇ। ବହୁତ ଡିଲେ ପରେ ଫାଇନାଲି ଫ୍ଲାଇଟ୍ରେ ବସିଲୁ। ଆଉ ଫ୍ଲାଇଟ୍ ଉପରେ ଏମିତି ଭ୍ୟୁ ଆସୁଛି। ଆଉ ମୁଁ ଚାଲନ୍ତୁ, କ'ଣ ହେଇଥିଲା ମୁଁ ଡିଟେଲ୍ସ ଭାବରେ କହୁଛି। ହଁ, ସୋ ଗାଇଜ୍, ଆଜି ଖତରନାକ ଏକ୍ସପିରିଏନ୍ସ ରହିଲା ପୁରା। ମାନେ ବାଲି ଏୟାରପୋର୍ଟରେ ଏତେ ଭିଡ଼, ଏତେ ଭିଡ଼, ଦାଟୁ ତାଙ୍କର ସିଷ୍ଟମ୍ ଖରାପ। ତାଙ୍କର ଯେଉଁ ଇମିଗ୍ରେସନ୍ ହେଉଥିଲା, ସେ ସିଷ୍ଟମ୍ ତାଙ୍କର ମାନେ ଇମିଗ୍ରେସନ୍ ପୁରା ଡିପାର୍ଟମେଣ୍ଟ ଆଜି ତାଙ୍କର ଖରାପ ଥିଲା, ସିଷ୍ଟମ୍ ଖରାପ ଥିଲା। ସେଥିପାଇଁ ସବୁ ଲୋକ ସେଇଠି ହୋଲ୍ଡ ହେଇକିନା ରହିଲେ। ତ ସେଥିପାଇଁ କ'ଣ ନା ଆମର ଫ୍ଲାଇଟ୍ 2 ଘଣ୍ଟା ଡିଲେ ହେଲା, 2 ଘଣ୍ଟା ବେଶୀ ହେବ।
ବେଶୀ।
ଆଉ ଆମେ ତ ମାନେ ଆମେ ନୁହଁ, ଏଠି ସବୁ ଲୋକ କ'ଣ ପୁରା ମାନେ ଦୌଡ଼ୁଥାନ୍ତି, କାହିଁକିନା କାହାର ଟ୍ରାନଜିଟ୍ ଫ୍ଲାଇଟ୍ ଥିବ, ଯେମିତିକି ଆମର ମାନେ ଏଠି ଆସି ସାରିଲା ପରେ ଏଠି ଭୁବନେଶ୍ୱରକୁ ଆସିବାର ଅଛି, ତ ସେମିତି ବହୁତ ଲୋକଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ବି ଫ୍ଲାଇଟ୍ ଥିବ ନା, ସେଥିପାଇଁ ସେମାନେ ପୁରା ୱରିଡ୍, ସମସ୍ତେ ପୁରା ଦୌଡ଼ା ଦୌଡ଼ି ହେଉଥାନ୍ତି। ଫାଇନାଲି ଇମିଗ୍ରେସନ୍ ହେଲା ଏଣ୍ଡ ମୋମେଣ୍ଟରେ, 2 ଘଣ୍ଟା ଲେଟ୍ ହେଲା ଫ୍ଲାଇଟ୍। ଆଉ ଆମେ ଆସିକିନା ଏବେ ଏବେ ଆସିକିନା ଅଛୁ ଆମେ କୁଆଲାଲୁମ୍ପୁର ମାଲେସିଆ ଏୟାରପୋର୍ଟରେ।
ୱେବ୍ ଚେକିଂ ହେଇନି ବୋଧେ।
ଆମର କେତେ ଅଛି?
5 Q5।
Q5। So ଆମେ ଏବେ ଅଛୁ କୁଆଲାଲୁମ୍ପୁର ଯେଉଁ ଏୟାରପୋର୍ଟରେ। ଆଉ ଅଲରେଡ଼ି ମାନେ ଏଠି ବି ଲେଟ୍ ହେଇଗଲାଣି। ଆଉ କେତେ ସମୟ ଅଛି ମାମା ଆମର? ଆଉ 15-20 ମିନିଟ୍ କେତେ ଅଛି ନା?
ହଁ। ଭଗବାନ!
କେମିତି ଏକ୍ସପିରିଏନ୍ସ ରହିଲା? ହଁ, ଯାହା ବୁଲିକି ଆସିଲେ ପୁରା ଗଲା।
ବୁଲିକି ଆସିଲି, ସେ ମେମୋରି ଲସ୍ ହେଇଗଲା।
ମେମୋରି ଲସ୍ ହେଇଗଲା। ହଁ, ସୋ ଏଠି ମାନେ କ'ଣ ହେଉଛି ନା, ବାଲିରୁ ଏଇଠି ପହଞ୍ଚି ସାରିଲା ପରେ, ଯେହେତୁ ଆମେ ଏଇଠି ହଲ୍ଟ କରୁନୁ, ଯେହେତୁ ଆମେ ମାଲେସିଆରେ ଆଉ ରହୁନୁ, ତଥାପି ଏଠି ଗୋଟେ ଯେ ମାଲେସିଆ ଆସିବା ପାଇଁ ଯେଉଁ ଗୋଟେ ମାନେ ତାଙ୍କର ଯେଉଁ କ'ଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଛି ନା, ସେଇଟା ବି ଏଠି ମଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଠିକି ଆଡ୍ରେସ୍ କ'ଣ ଦେବାକୁ ପଡ଼ିବ ନା, ମାନେ ଏଇ ଏୟାରପୋର୍ଟର ଆଡ୍ରେସ୍ ଦେବାକୁ ପଡ଼ିବ। ସୋ ସେ ଫର୍ମ ଫିଲ୍ଅପ୍ କରିକିନା ଦେନ୍ ଇମିଗ୍ରେସନ୍ ପାଖକୁ ଯିବାକୁ ପଡ଼ିବ। ଇମିଗ୍ରେସନ୍ରେ ଦେନ୍ ସେମାନେ ସେ ଫର୍ମଟା ବି ଚେକ୍ କରୁଛନ୍ତି କି ନାଇଁ, କେଉଁଠୁ ଆସିଛି, ମାନେ କେଉଁଠୁ ଆପଣ ଆସିଛନ୍ତି, ଆଉ ଡିଟେଲ୍ସ ସେମାନେ ଦେଖୁଛନ୍ତି। ଦେନ୍ ଯାଇକିନା ସେ କ'ଣ କରୁଛନ୍ତି ନା, ଟର୍ମିନାଲ୍ 2, ଆମର ଏଇଟା ଟର୍ମିନାଲ୍ 2କୁ ଆମେ ଆସିଛୁ। ମାନେ ଆମେ ବାଲିରୁ ଆସିଲା ପରେ ଟର୍ମିନାଲ୍ 1ରେ ଓହ୍ଲେଇଲୁ, ଦେନ୍ ଆମେ ଟର୍ମିନାଲ୍ 2କୁ ଆସିଛୁ ବସ୍ରେ। ବସ୍ ବା ଟ୍ରେନ୍ ଦେଇକିନା ଆପଣ ଆସିପାରିବେ, ବଟ୍ ସେଇଠି ହିଁ ତ ବହୁତ ଟାଇମ୍ ନେଇଯାଉଛି। ମାନେ ଏଠି କ'ଣ ନା, ସେ ଇମିଗ୍ରେସନ୍ ଟାଇମ୍ରେ ବହୁତ ଲେଟ୍ ହେଇଯାଉଛି। ଆଉ ଦେନ୍ ହଁ, ଆମେ ଯେଉଁ ବାଲିରୁ ଆସିଲୁ ନା, ସେଇଟା ଟର୍ମିନାଲ୍ 1 ଥିଲା। ଟର୍ମିନାଲ୍ 1ରୁ ଦେନ୍ 2କୁ ଆସିବାକୁ ପଡ଼ିବ। ତା ପାଇଁ ମାନେ ବସ୍ ନହେଲେ ଟ୍ରେନ୍ରେ ଆସିବାକୁ ପଡ଼ିବ। ଆଉ କ'ଣ ହେଉଛି ନା, ହଁ, ଯେମିତିକି ମୁଁ କହୁଥିଲି, ସୋ ଭିଜାରେ ସେମାନେ ବେଶୀ କିଛି ପଚାରୁନାହାନ୍ତି, ଜଷ୍ଟ ଖାଲି ପାସପୋର୍ଟ ଦେଖୁଛନ୍ତି। ଆଜି ତ ବହୁତ ଭିଡ଼ ହେଇଯାଇଥିଲା, ଯେହେତୁ ତାଙ୍କ ସିଷ୍ଟମ୍ ଖରାପ ଥିଲା, ସେଥିପାଇଁ ବି କିଛି ପଚରା ପଚରି କଲେନି। ଆଉ ବାଲିରୁ କୁଆଲାଲୁମ୍ପୁର ମାଲେସିଆକୁ 5,500 ଟଙ୍କା ଆମର ଫ୍ଲାଇଟ୍ ଟିକେଟ୍ ପଡ଼ିଥିଲା। ଦେନ୍ ଏଇ ଯେଉଁ କୁଆଲାଲୁମ୍ପୁରରୁ ଭୁବନେଶ୍ୱରକୁ 18 D and E।
କୁଆଲାଲୁମ୍ପୁରରୁ ଭୁବନେଶ୍ୱରକୁ 7,500 ଭିତରେ ଫ୍ଲାଇଟ୍ ଫେୟାର୍ ପଡ଼ିଥିଲା। ସୋ ଏବେ ରାତି 9ଟା ହେଇଛି ଏଇଠି, ଆଉ 2-3 ଘଣ୍ଟା ଲାଗିବ, 3 ଘଣ୍ଟା ପାଖାପାଖି ଲାଗିବ ଭୁବନେଶ୍ୱରକୁ ପହଞ୍ଚିବା ପାଇଁ।
Dear guests, kindly be seated according to the seat numbers shown on your boarding passes. We discourage unauthorized changing of seats due to the aircraft's weight and balance restrictions.
କ'ଣ ଆଉ କେତେ ଘଣ୍ଟା?
Secure your large carry-on baggage in the overhead compartments and small
ନା, 3 ଘଣ୍ଟା ନା, 3 ଘଣ୍ଟା ଏଠି ଲାଗିବ ପୁଣି ଆହୁରି।
ସୋ ଗାଇଜ୍, ଭ୍ଲଗ୍ଟା ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. ଆଉ ଯଦି ଇଣ୍ଡୋନେସିଆ ବାଲି ସିରିଜ୍ର ଅଲଗା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଥିବି, ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ the channel.